ରାତିର୍ ପୁରା 12 କେ 12 ବାଜିଛେ। ଆପଣମାନେ ଦେଖୁନ୍, ସମିଆଟା ଦେଖୁନ୍, 12 ବାଜିଛେ। ଆଉ 12 ବଜେ ଇହାଦେ ମୁଇଁ ଆପଣମାନକେ ଆମର୍ ଇନର୍ କିଛିଟା ରିଏଲ୍ ହିରୋ ମାନଙ୍କର ସାଙ୍ଗେ ଭେଟ କରାମି, ରିଏଲ୍ ହିରୋ ମାନକେ ମୁଇଁ ଇହାଦେ ଦେଖାମି। ଦେଖୁନ୍, ଇହାଦେ ଆଜ୍ଞା ମାନେ ଆସିଛନ୍, ଓଡ଼ିଶା ଫାୟାର ଆଣ୍ଡ ଡିଜାଷ୍ଟରରୁ ଆସିଛନ୍। ଇହାଦେ ଇନ କାଣା ହେଇଥିଲା, ଇନ ଗୋଟେ ଗୋମାତାଟେ ମାନେ ଷଣ୍ଢ ଗାଈଟେ ଏଇ ଜାଗାରେ ପଡ଼ି ଯାଇଥିଲେ। ଏଇ ଜାଗାରେ ଦେଖୁନ୍, 15 ଫୁଟର ଗୋଟେ ଚୁଆଁରେ ଏଇ ଜାଗାରେ ପଡ଼ି ରହିଥିଲେ ଗୋଟେ ଷଣ୍ଢଟେ। ସିଆଡ଼େ ପଲାଲେନ, ସେ ଷଣ୍ଢ ବାବା ପଲାଲେନ, ତାହାକେ ଇ ଜାଗାରୁ କାଢ଼ି କରି ତାହାକେ ଇହାଦେ ବାହାର କରାହେଇଛେ। ନିହାତି ଭାବରେ ଆପଣମାନେ ଦେଖୁନ୍, ଇଟା ହଉଛନ୍ ଓଡ଼ିଶା ଫାୟାର ଡିଜାଷ୍ଟର ଆଜ୍ଞା ମାନେ ରହିଛନ୍। ଆଜ୍ଞା, କେନ୍ତା ରହିଥିଲା ଆପଣଙ୍କର ଅଧା ରାତି ଆପଣମାନେ ଆସିକରି ଇହାଦେ ଇନ ସେବା ଦେଇଛନ୍?
ହଁ, ଆମକୁ ଗୋଟେ ରାତିରେ କଲ୍ ଆସିଲା, ଗୋଟେ ଷଣ୍ଢଟେ ପଡ଼ିଛି ବ୍ରାହ୍ମଣ ପଡ଼ାରେ ଗୋଟେ କୁଆଁରେ ବୋଇଲେ। ଆମେ ସାଙ୍ଗେ ସାଙ୍ଗେ ଆମର ରେସ୍କ୍ୟୁ ଟିମ୍ ଧରିକିରି ମୁଇଁ ଆସିଲୁ, ଏଇଟା ପହଞ୍ଚିଲୁ। ଦେଖିଲୁ ଟିକେ କୂଅଟା ଟିକେ ପରିତ୍ୟକ୍ତ ଥିଲା ତ, କିନ୍ତୁ ତାକୁ ଭିତରୁ ବାନ୍ଧବାର ବହୁତ କଷ୍ଟ ହେଲା। ଆମେ ତାକୁ ଗୋଡ଼ରେ କେମିତି ଅଲଗା ହିସାବରେ ଗୋଟେ ବାନ୍ଧିକି ଲୋକଙ୍କର ସାହାଯ୍ୟରେ ମିଶିକିରି ଆମେ ତାକୁ ଜୀବନ୍ତ ହିସାବରେ ବାହାର କଲୁ।
ନିହାତି ଭାବରେ ଆପଣମାନେ ଦେଖୁନ୍ କି ଗୋଟେ ଷଣ୍ଢ ବାବାଟେ ପଡ଼ିଛନ୍, ସେ ଗୋଟେ ପଶୁ ବୋଲିକିରି ଆମେ ଜାନସୁଁ। ଯଦି ମୁନୁଷ ପିଲା ହେଇଥିତା ତ ସେ ଜାଣିପାରତା କି ସେ ପଡ଼ିଛେ ତଲେ, ତାହାକେ ବଞ୍ଚାବାର୍ ଲାଗି ଆସିଛନ୍। ଗୋଟେ ପଶୁଟେ ଯେତେବେଲେ ତାହାକେ ବନ୍ଧା ହଉଥିଲା, ଇହାଦେ ଆମେ ବି ସେ ଜାଗାରେ ଉପସ୍ଥିତ ଥିଲୁ। ଯେତେବେଲେ ତାହାକେ ବନ୍ଧା ହଉଥିଲା ସେତେବେଲେ ସେନର ଦୃଶ୍ୟ ଆମେ ବି ଦେଖିଛୁ। ଯେତେବେଲେ ଆପଣ ତାହାକେ ବଞ୍ଚାବାର୍ ଲାଗି ବାହାର କରୁଥିଲେ, ସେ ସେତେବେଲେ ଛଟପଟ ହଉଥିଲା। କେନ୍ତା ଥିଲା ଆଜ୍ଞା ସେତେବେଲେର ଦୃଶ୍ୟ?
ହଁ, ନିହାତି ଭାବରେ ଗୋଟେ ଯିଏ ହେଲେ ବି ଆମର ମଣିଷ ହଉ କି ପଶୁ ହଉ, ସମସ୍ତଙ୍କର ଗୋଟେ ଗୋଟେ ଜୀବନ ଅଛି। ତ ଆମର କାମ ହେଲା ଆମର we serve to save, ଲୋକଙ୍କର ଆମେ ଜୀବନ ରକ୍ଷା କରିବା ଆମର ପ୍ରଥମ କାର୍ଯ୍ୟ। ସେଥିଲାଗି ଆମେ ସେଥିପ୍ରତି ଧ୍ୟାନ ଦେଇକରି କେମିତି ସେଭ୍ କରିକି ଆମେ ବାହାର କରିବା ସେ ଉପରେ ଆମେ ଚେଷ୍ଟା କଲୁ। ଆମର ସହକର୍ମୀମାନେ ବି ବହୁତ ବହୁତ ଚେଷ୍ଟା କଲେ, ପ୍ଲସ୍ ଆମର ଯିଏ ପଡ଼ାରେ ଯିଏ ଥିଲେ ସେମାନେ ଆମର ସହିତ ମିଶିକିରି ଆମେ ଭଲ ତାକୁ କାଢ଼ିଦେଲୁ।
କେତେବେଲେ ପଡ଼ିଥିଲା ସେଟା?
ସେଟା ତ ଆମର ଯାହା ସେ କହିପାରିବେ, କିନ୍ତୁ ଆମକୁ ଯେମିତି କଲ୍ ଆସିଲା ଆମେ କଲ୍ ହିସାବରେ ଠିକ୍ ଟାଇମ୍ରେ ପହଞ୍ଚିଛୁ।
ନିହାତି ଭାବରେ ଏଇଟା ଆମେ ଆପଣମାନକେ ଦେଖାଉଛୁ, ଏଇଟା ବଲାଙ୍ଗୀରର ଗୋଟେ ଦୃଶ୍ୟ, ବଲାଙ୍ଗୀର ବାଭନପଡ଼ାର ଦୃଶ୍ୟ, ଯେନ୍ ଜାଗାରେ ଗୋଟେ ଗାଈଟେ ପଡ଼ିଯାଇଥିଲା, ଗୋଟେ ଷଣ୍ଢ ବାବାଟେ ପଡ଼ିଯାଇଥିଲା। ଷଣ୍ଢ ବାବାର ତ ଆପଣମାନେ ଜାଣିଛନ୍ ତାଙ୍କର ବଳ କେତେ ରହିଛି, କିନ୍ତୁ ସେହି ବଳବାନ ଗୋଟେ ଏନ ପଡ଼ି ରହିଥିଲେ ଷଣ୍ଢ ବାବା, ତାଙ୍କୁ ଏ ଜାଗାରୁ ଉଦ୍ଧାର କରିଛନ୍ ଇହାଦେ ଫାୟାର ସର୍ଭିସ ବଲାଙ୍ଗୀରର ରିଏଲ୍ ହିରୋ ମାନେ। ଆଉ ଦେଖୁନ୍, ସଚେତନ ଆମେ ଆପଣମାନକେ କର୍ମୁ କି ଇ ଯେନ୍ ଚୁଆଁଟା ଆପଣମାନଙ୍କର ଅଞ୍ଚଳରେ କି ଘରେ ଥିବା ଇ ଚୁଆଁ ଯେନ୍ ଖାଲି ଚୁଆଁ ମାନେ ଅଛେ, ତାହାକେ ଟିକେ ଢାପି କରି ରଖୁନ୍, କାଏଁ କି ଇଆଡ଼େ ଯେନ୍ ରାସ୍ତାଘାଟ ଅଛେ, ବାହାରିଆ ଯେନ୍ ପଶୁମାନେ ରହିଛନ୍ ସେମାନେ ଆସିକରି ନିରୀହ ପ୍ରାଣୀମାନେ ଏଇ ଜାଗାରେ ପଡ଼ିଯିବେ। ଇନ ରିଏଲ୍ ହିରୋ ମାନେ ଜଲ୍ଦି ପହଞ୍ଚିକିରି ଆସିଲେ, ତାଙ୍କ ଟାଇମ୍ରେ ପହଞ୍ଚିକିରି ଆସିଲେ ଆଉ ସେହି ଷଣ୍ଢ ବାବା କିନୁ ବାହାର କଲେ ବୋଲିକିରି ଆଜି ସେଇ ଜାଗାରୁ ବାହାରି ଗଲେ। ଯଦି ସେ ଏଇ ଜାଗାରେ ନେଇଥିତେ ତାହେଲେ କାଣା ହେଇଥିତା ଆପଣମାନେ ଭାବୁନ୍। ସେଥିଲାଗି ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଏନ୍ତା ଯେନ୍ ଜାଗାରେ ଖାଲି ପଡ଼ିଛେ ସେଟାକେ ଟିକେ ଆପଣମାନେ ଧ୍ୟାନ ଦଉନ୍। ଆଉ ଏନ୍ତା ରିଏଲ୍ ହିରୋକେ ଆମେ ଦିଲରୁ ସାଲ୍ୟୁଟ୍ କରୁଛୁ, କାହିଁକି ଇହାଦେ ରାତିର୍ 12 ବାଜିଛେ ଆଉ 12 ବଜି ସେହି ଷଣ୍ଢ ବାବାକେ କାଢ଼ିଛନ୍। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମନକେ। ବହୁତ ଯୁବ ସମାଜ ତାଙ୍କରନୁ ପ୍ରେରଣା ପାଇବେ, ବହୁତ ଯୁବ ସମାଜ ତାଙ୍କରନୁ କିଛି ଜୋଶ ପାଇବେ କି ଏନ୍ତା ଯେନ୍ ଅସହାୟ ପ୍ରାଣୀ ରହିଛନ୍, ଯେନ୍ ଅସହାୟ ଲୋକମାନେ ରହିଛନ୍, କି ଏନ୍ତା ରିଏଲ୍ ହିରୋ ମାନେ ଆସିକରି ତାଙ୍କର ସେବା କରୁଛନ୍, ତାଙ୍କୁ ବଞ୍ଚଉଛନ୍। ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ କଥାଟେ। ଇତାର ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।